ଆମେ ଆସି ପହଞ୍ଚିଗଲୁ ରୁକ୍ମଣୀ ଟେମ୍ପଲ୍। ତ ଚାଲନ୍ତୁ, ରୁକ୍ମଣୀ ଟେମ୍ପଲ୍ ଆପଣଙ୍କୁ ଦେଖାଉଛି। ରୁକ୍ମଣୀ ଟେମ୍ପଲ୍, ମା ରୁକ୍ମଣୀ ଅଭିଶାପ ପାଇକିରି, ଅଭିଶାପ ପାଇଥିଲେ, ତ ଅଭିଶାପ ପାଇକି ଏଠି ଆସିକି ଅଛନ୍ତି। ମୁଁ ଯେତିକି ଜାଣିଛି, ମୋତେ ବାପା ଯେତିକି କୁହନ୍ତି, ଆଉ ଋଷିଙ୍କି ଯେଉଁ ଠାରୁ ଯେଉଁ ଅଭିଶାପ ପାଇଥିଲେ, ତ ସେଥିପାଇଁ କୃଷ୍ଣ ଆଉ ରୁକ୍ମଣୀ ଅଲଗା ଅଲଗା ହେଇଯାଇଥିଲେ। ଦେଖିପାରୁଥିବେ ରୁକ୍ମଣୀ ଟେମ୍ପଲ୍।
भगवान की, रुक्मणी मात की रुक्मणी मात की 2-4 मिनट में सभी यात्री अंदर जाके दर्शन करेंगे।
ଜୟ। ଜୟ।
दर्शन के लिए आए। रुक्मणी माता का मंदिर भगवान कृष्ण के आठ पटरानी में सबसे बड़ी रानी माता रुक्मणी, माता लक्ष्मी के स्वरूप। द्वारिका तीर्थ यात्रा की आधी यात्रा की मालकिन है। आप भगवान द्वारिकाधीश का आधा यात्रा होता है।
ଏପଟେ ଚାଲ, ଏପଟେ ଚାଲ, ବୁଲି ଆସିବା।
माता रुक्मणी के दर्शन से द्वारिका यात्रा का पूर्ण फल मिलता है। मंदिर में आने वाले यात्री पहले अंदर द्वार में जाके माता का दर्शन करते हैं। दर्शन के बाद जब बाहर निकलेंगे,
ଆରେ, ଇଏ ମନ୍ଦିର ଦେଖିଲ, କେମିତି ଗୋଟେ ଅଲଗା ଟାଇପ୍ ଲାଗୁନି?
इस मंदिर का मुख्य प्रसाद ही ये पानी है और इसी जल के कारण
ଆପଣ ଦେଖିପାରୁଥିବେ କେମିତି ଗୋଟେ ଅଲଗା ଟାଇପ୍ର ହେଇଛି ମନ୍ଦିର। କେଜାଣି, ଜଣା ନାହିଁ କେମିତି କ'ଣ ହେଇଛି, ତ ଜଣା ନାହିଁ। ଏପଟେ ଦେଖିପାରୁଥିବେ, ଏଇଠି ଆପଣମାନେ ଦେଖିପାରିବେ। ପୁରା ଜନ ଗହଳି ବାବାଲୋ, ଯେଉଁ ଭିଡ଼, ଭିଡ଼ରେ ବସି ବସି ପ୍ରାଣ ଗଲାଣି। ଇଏ ହେଲା ପୁରା ପରିସର ତାଙ୍କର ରୁକ୍ମଣୀ ମାଙ୍କ ଟେମ୍ପଲ। गिर जाएगा।
हमें लाल जी
ଯେମିତି ଆପଣମାନେ ଦେଖିଲେ, ଯେହେତୁ ରୁକ୍ମଣୀ ମାଙ୍କୁ ଅଭିଶାପ ମିଳିଥିଲା, ସେଥିପାଇଁ ସମସ୍ତେ ଏଠି ପାଣି ପିଉଛନ୍ତି। ଆଉ ଗୋଟେ ଜିନିଷ ସାଙ୍ଗମାନେ, ଏଠି ଯେମିତି ଆପଣ ଜାଣିଥିଲେ
सारा पानी होने के कारण वो सारा पैसा सेवा में उपयोग होता है।
ଯେ ପାଣି ଏଠି ରୁକ୍ମଣୀ ମାଙ୍କୁ ଅଭିଶାପ ମିଳିଥିଲା, ତ ସେଥିପାଇଁ ଏଠି ପାଣି ସମସ୍ତେ ଆସି ଏଠି ପାଣି ପିଉଛନ୍ତି।